ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଆସନ୍ତାକାଲି ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ କହିବା କଥା କି ପୁରୀର ରତ୍ନଭଣ୍ଡାର ଆଜି ଖୋଲାଯାଉଛି। ଆସନ୍ତାକାଲି ବାହୁଡ଼ା, ଆଜି ହେଉଛି ତା ଆଗ ଦିନ ଖୋଲା ହେଉଛି ପୁରୀର ରତ୍ନଭଣ୍ଡାର। ମାନେ ଆମେ ତ କିଛି ଜାଣିନେ ରତ୍ନଭଣ୍ଡାର କ'ଣ, ତା ଭିତରେ କ'ଣ ଅଛି, କ'ଣ ପାଇଁ ରତ୍ନଭଣ୍ଡାର ନାଁ ଦିଆହେଇଛି, ଆମେ ବି କିଛି ଜାଣିନେ। ଆମେ ଛୋଟବେଳେ ଯେତେ ଛୋଟ ଛୋଟ ହେଇଥିଲୁ, ଆମ ଜେଜେମା, ଜେଜେବାପା ଆଉ ଅଜା, ଆଈ ଏମାନେ ଆମକୁ ସବୁ ଗପ କହନ୍ତି। ଆଉ କହନ୍ତି କି ପୁରୀରେ ଗୋଟେ ରତ୍ନଭଣ୍ଡାର ଅଛି। ସେଥିରେ ଆଗରୁ ରାଜାମାନେ ସବୁ ଯେଉଁ ଯୁଦ୍ଧ କରିବାକୁ ଯାଆନ୍ତି, ଯୁଦ୍ଧ କରି ବିଜୟ ଲାଭ କଲେ ଆଣନ୍ତି ବଡ଼ ବଡ଼ ଖଣ୍ଡା, ସୁନାର ଖଣ୍ଡା, ସୁନାର ମୁକୁଟ, ସୁନାର ଶଙ୍ଖ, ଏଇସବୁ ଦୁନିଆର ମାନେ ଯିଏ ଯାହା ମାନେ ଜୟ କରନ୍ତି, ସେଇ ଦେଶରୁ ସବୁ ଆଣନ୍ତି। ଆଣିକି କେବଳ ତାଙ୍କର ଖଣ୍ଡାଟା ହିଁ ତାଙ୍କ ପାଖରେ ରଖନ୍ତି। ଦେଶରୁ ନୁହେଁ, ରାଜ୍ୟରୁ ଆଣନ୍ତି। ଆଉ ସେମାନେ କେବଳ ଖଣ୍ଡାଟା ହିଁ ତାଙ୍କ ପାଖରେ ରଖନ୍ତି, ସୁନାର ଖଣ୍ଡାଟା, ତରୁଆଲଟା। ଆଉ ଯେତିକି ସବୁ ଜଗନ୍ନାଥକୁ ଦାନ କରନ୍ତି ହେଲା ଦେଇକି ସେସବୁ ଜିନିଷ ସବୁ କେବଳ ସେ ରତ୍ନ ଭଣ୍ଡାର ଭିତରେ ରଖାଯାଏ। ସେ ଗୋଟେ ଭଣ୍ଡାର ଘର ଅଛି, ବଡ଼ ଘରଟେ, ସେଇଟା ରତ୍ନ ଭଣ୍ଡାର ବୋଲି କୁହାଯାଏ। ତାରି ଭିତରେ ଯେତେ ସବୁ ରାଜା ସବୁ ଆଣନ୍ତି, ସବୁ ରଖନ୍ତି। ସେଇଟା ହିଁ ରତ୍ନ। ସେଟା ବୋଧେ ଆଜିକି 50 ବର୍ଷ ପୂର୍ବରେ, 1900 କେତେ ମସିହାରେ ଗୋଟେ କହିଥିଲେ, ମୋର ମନେ ନାହିଁ, ସେତେ ମସିହାରେ ସେ ରତ୍ନଭଣ୍ଡାର ଖୋଲା ହେଇଥିଲା। ଆଉ ତା ଭିତରେ ତାଙ୍କୁ ସେଠି ତ ବହୁତ ଗୁଡ଼ା ଗହଣା ପତ୍ର ସବୁ, ମାନେ ଯେତେ ସବୁ ସୁନା ଫୁନା ସବୁ ରହିଛି ନା, ତାକୁ ତ ଜଣେ ଜଗିବା ଦରକାର ନା, ଚୋର ଫୋର। ତାକୁ ଏମିତି ସାଧାରଣ ମଣିଷ କେହି ଜଗନ୍ତିନି। ସେଠି ଆମର ପୁରୀର ଯେଉଁ ଆମର ଲୋକନାଥ ମନ୍ଦିର, ଆମର ବାବା ଓମ୍ ନମ ଶିବାୟ ବାବା ଲୋକନାଥ ଅଛନ୍ତି। ଆମେ ବି ଏଥର ଯାଇଥିଲେ, ଲୋକନାଥ ବାବାଙ୍କୁ ଦର୍ଶନ କରିକି ଆସିଲେ। ସେଇ ଲୋକନାଥ ବାବା ହିଁ ତାଙ୍କୁ ହେଉଛି ରାତିରେ ଜଗନ୍ତି। କେବଳ ଠାକୁରଙ୍କୁ ଠାକୁର ଜଗନ୍ତି, ଆଉ ମଣିଷ କେହି ଜଗନ୍ତିନି ସେଠି। ସେ ଲୋକନାଥ ବାବାଙ୍କର ତ ମାନେ ତାଙ୍କର ବାହନ ହେଲେ ନାଗ ସାପ ସବୁ। ସମସ୍ତଙ୍କର ବିଶ୍ୱାସ ଯେ ସେ ଭଣ୍ଡାର ଘର ଭିତରେ ପ୍ରବଳ ନାଗ ସାପ ଅଛନ୍ତି। ଆଉ ସେଥିପାଇଁ ଆଜି ଯେଉଁ ରତ୍ନ ଭଣ୍ଡାର ଖୋଲାଯିବ, ଆଉ ଆମ୍ବୁଲାନ୍ସ ସବୁ ରଖାହେଇଛି। କାହାର କିଛି କାହାର ଗୋଟେ ଆଘାତ ହେବ, କିଛି ଦୁର୍ଘଟଣା ହେବ, ସେଥିପାଇଁ ହଠାତ୍ ଆମ୍ବୁଲାନ୍ସର ବ୍ୟବସ୍ଥା କରିବା ସୁବିଧା ହେଇପାରିବନି। ଆଗତୁରା ସବୁ ଆମ୍ବୁଲାନ୍ସର ବ୍ୟବସ୍ଥା ରହିଛି। ଆଉ ଏଇସବୁ ମାନେ ରହିଛି। ଏସବୁ ରତ୍ନଭଣ୍ଡାର କ'ଣ ବାହାରିବ, ଆମେ ସେତିକି ଜାଣିବା ଦରକାର। ମାନେ ଆମେ ତ ଜାଣିନେ ନା, ଆମେ ତ ଜାଣିନେ, ଆମ ପିଲାମାନେ ବି ତ କେହି ଜାଣିନାହାନ୍ତି। ଆମେ ଯାହା ଖାଲି ଗପର ଶୁଣିଥିନି ଯେ ମାନେ ମୋ ଯେ ଏମିତି ଅଛି, ଲୋକନାଥ ବାବା ଜଗନ୍ତି, ଆଉ ସେ ଠାକୁରଙ୍କୁ ଠାକୁର ଜଗନ୍ତି। ସେ ଠାକୁରଙ୍କର ଭକ୍ତ ସବୁ ମାନେ ତାଙ୍କର ସବୁ ବାହନ ସବୁ ନାଗ ସବୁ, ମାନେ ସେମାନେ ବି ରହନ୍ତି ସେଇ ରତ୍ନଭଣ୍ଡାର ଭିତରେ। ଆଉ ଗୋଟେ କଥା କି ରତ୍ନଭଣ୍ଡାର ଖୋଲିବାର ମାନେଟା କ'ଣ? ସେ ତ ଥିଲା ଥିଲା ସେମିତି ରହିଥାନ୍ତା, ଆଜି କାହିଁକି ଖୋଲା ହେଲା? ତାର କାରଣ ହେଉଛି, ଯାହା ଆମେ ଶୁଣୁଛେ, ଆମେ କ'ଣ ଜାଣିଛେ ନା ଦେଖିଛେ, ଯାହା ଆମେ ଶୁଣୁଛେ, ତାର କାରଣ ହେଉଛି ରତ୍ନଭଣ୍ଡାର ଭିତରେ ପାଣି ପଶୁଛି। ମାନେ ସେ ଘରଟା ଟିକେ ଇଏ ହେଇଗଲାଣି, ପାଣି ପଶୁଛି ବର୍ଷା ହେଇକି। ସେଟା ମାନେ ମରାମତି କରାଯିବ। ତାପରେ ଆଉ ସବୁ କ'ଣ ଜିନିଷ ଅଛି ସବୁ ଭଲର, ଆଉ ସବୁ ଯେଉଁ ରଖାଯାଏ ସୁନା ରୂପା ଯେଉଁ ଯାହା ରଖାଯାଏ, ସେସବୁ ଗୋଟେ ବଡ଼ ବଡ଼ ବାକ୍ସର, ବଡ଼ ବଡ଼ ବାକ୍ସ ସବୁ କାଠର ବାକ୍ସ ତିଆରି ହେଇଯାଏ, ସେଇଟା ସବୁ ରଖାଯାଏ। ଏମିତିକି ସେ କାଠ ବାକ୍ସ ଗୁଡ଼ାକ ଭଲ ଅଛି କି ଖରାପ ହେଇଗଲାଣି, ପାଣି ଲିକେଜ୍ କରୁଛି ଯେହେତୁ, ଆଉ ତା'ର ବାକ୍ସ ଉପରେ ପଡ଼ୁଛି କି ନଷ୍ଟ ହେଇଗଲାଣି, ଏମିତି ସବୁ ତାକୁ ସବୁ ଚେକ୍ କରାଯିବ। ଆଉ ତା ସହିତ ଘର ବି ମରାମତି କରାଯିବ। ସେଇଥିପାଇଁ ଆଜି ରତ୍ନଭଣ୍ଡାର ଖୋଲାଯାଉଛି ବୋଲିକି ଯାହା ସବୁଆଡ଼େ, ମାନେ ଓଡ଼ିଶା ସାରା ତ ସବୁ ଜାଣିଛନ୍ତି ଆଜିର ରତ୍ନଭଣ୍ଡାର ଖୋଲାଯିବ। ସେଇଥିପାଇଁ ସମସ୍ତଙ୍କ ମନରେ ଇଣ୍ଟରେଷ୍ଟ ଯେ ରତ୍ନଭଣ୍ଡାର ଭିତରେ କ'ଣ ଅଛି ଆମେ ଦେଖିବା। ଆଉ ସେ ଏଇ ତ ମୁଁ ତ ଏତିକି ତ ଜାଣିଛି, ଆଉ ଆପଣମାନେ ତାପରେ ଚାଲନ୍ତୁ ଦେଖିବା କ'ଣ ଖୋଲା ହେଲା ପରେ ଦେଖିବା ତାର ଦୃଶ୍ୟଟା କ'ଣ ଆସୁଛି। ଆଉ ଗୋଟେ କଥା କି ସେଟା ତ ଆମର ରତ୍ନଭଣ୍ଡାର ବିଷୟରେ ଚାଲିଲା ଆଲୋଚନା, କ'ଣ ହେବ କ'ଣ ନାହିଁ, ଆପଣମାନେ ଯାହା ଦେଖିବେ ମୁଁ ବି ସେଇଆ ଦେଖିବି। ସେଇଟା ସମସ୍ତଙ୍କ ମନରେ ଆଗ୍ରହ, ବହୁତ ଇଣ୍ଟରେଷ୍ଟ ମାନେ ଦେଖିବା ପାଇଁ ଏତେ ମାନେ ମୁଁ ବି ଆଜି ତାକୁ ସାରାଦିନ ବୋଧେ ଜଣାପଡ଼ୁଛି ଟିଭି ମୋବାଇଲ ଯେଇଟା ଯାହା ଦେବ ମୁଁ ଦେଖିବି। ଆଉ ଗୋଟେ କଥା କି ବହୁତ ବଡ଼ ଦୁଃଖର ବିଷୟ, ଆମର ବଳଭଦ୍ର ମହାପ୍ରଭୁ ରଥରୁ ଗଡ଼ି ପଡ଼ିଲେ। ଆଉ ସମସ୍ତେ କହୁଛନ୍ତି କି ଦୁନିଆର ଦୁର୍ଘଟଣା ହେବ, ମରୁଡ଼ି ପଡ଼ିବ। ଏମିତିକି ତ ବର୍ଷା ପାଣି କିଛି ହେଉନାହିଁ, ଚାଷବାସ ତ ଏପର୍ଯ୍ୟନ୍ତ କିଛି ହେଇପାରୁନାହିଁ। ଯାହା ସେଇ ତଳା ପକେଇଥିଲେ ଆପଣ ଦେଖିଥିଲେ, ତଳାକୁ ବି ପାଣି ଦେବା ପାଇଁ ବହୁତ କଷ୍ଟ ହେଉଛି। କେଇଠି ପାଇପ୍ କେଇଠି ସେଲୁରେର ବ୍ୟବସ୍ଥା କରାହେଉଛି, ପାଣି ବି ବାହିକି ଶେଷରେ ଦେଉଛି ମୁଁ। ଆଉ ସେ ତ ସେ ଆଉ ତାପରେ କହୁଛନ୍ତି କି ଜଗନ୍ନାଥ ମହାପ୍ରଭୁ ଯେହେତୁ ରଥରୁ ଗଡ଼ି ପଡ଼ିଛନ୍ତି, ଏ ବର୍ଷ ବର୍ଷା ଭଲ ହେବନି, ଚାଷ ଭଲ ହେବନି, ବହୁତ ବିପଦ ଅଛି ଗାଁକୁ। ବଳଭଦ୍ର ମହାପ୍ରଭୁ ରଥରୁ ଗଡ଼ି ପଡ଼ିଛନ୍ତି, ଆଉ ସେଇଥିପାଇଁ ବହୁତ ମାନେ ଦୁଃଖ ଲାଗୁଛି। ଏଇସବୁ ଘଟଣା ସବୁ ମାନେ ହେଉଛି। ତାପରେ ତ କ'ଣ କହିମି ଆଉ, ମୋତେ ବହୁତ ଦୁଃଖ ବି ଲାଗୁଛି। ଠାକୁର ଏମିତି କୋଉ ବର୍ଷ ବି ଏମିତି ଅଘଟଣ ହୁଏନି, ଏ ବର୍ଷ ଯେହେତୁ ଏରକ ଅଘଟଣ ହେଇଛି, ସେଇଟା କ'ଣ ହେବ କ'ଣ ନାହିଁ ଆପଣମାନେ ଅନୁଭବ କରିବେ। ତା ଯାହା ହେବ ସେଇ ଜୟ ଜଗନ୍ନାଥଙ୍କ ଉପରେ। ଆଉ ଏତିକି କହୁଛି, ନମସ୍କାର।